ବରଗଡ଼ରେ ଚାଷ ପାଇଁ ଚାଷୀ ବେଶ୍ ନାଁ କରିଛି। ଚାଷରେ ସଫଳ ହୋଇଥିବା ବେଳେ ବେଶ୍ ଆଗକୁ ବଢ଼ିଛି ଚାଷୀକୂଳ। କେବଳ ଧାନ ଚାଷ ନୁହେଁ, ପନିପରିବା ଚାଷ ବି ଲାଭବାନ ହୋଇପାରିଛି ଚାଷୀ। ଏମିତିକି ଖାଦ୍ୟ ଅଭାବ ଦୂର କରିବାରେ ଅଗ୍ରଣୀ ଭୂମିକା ନେଇଛି ଏ ବରଗଡ଼ ଜିଲ୍ଲା। ଚାଷରେ ସଫଳ ଆଉ ଚାଷୀ ବି ରୋଜଗାରକ୍ଷମ। ଧାନ ଚାଷରେ ବେଶ୍ ନାଁ କରିଛି ଜିଲ୍ଲା। ତା ସହିତ ପନିପରିବା ଫସଲରେ ବି ସବୁଠୁ ଆଗରେ। ବରଗଡ଼ରେ ଚାଷ ପାଇଁ ଚାଷୀ ବେଶ୍ ନାଁ କରିଛି। ଚାଷ ପାଲଟିଛି ପ୍ରାୟ ଲୋକଙ୍କ ଜୀବନ ଜୀବିକା। କହିବାକୁ ଗଲେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ପୂର୍ବରୁ ଜଳସେଚନ ବ୍ୟବସ୍ଥା ନଥିବା ବେଳେ ଅସୁବିଧା ଭୋଗୁଥିଲେ ଚାଷୀମାନେ। ହେଲେ ସମସ୍ତ ପ୍ରୋତ୍ସାହନ ମିଳୁଥିବାରୁ ଚାଷରେ ବେଶ୍ ଆଗକୁ ବଢ଼ିଛି ଚାଷୀକୂଳ। ଏମିତିକି ଅମଳ ଫସଲ ବାହାରକୁ ମଧ୍ୟ ରପ୍ତାନୀ ହେଉଛି। ତା ସହିତ ଧାନ ଅମଳ ଅଧିକ ହେଉଥିବାରୁ ରାଇସ୍ ମିଲ୍ ମଧ୍ୟ ଅନେକ ଗଢ଼ି ଉଠିଛି। ଖାଦ୍ୟ ଅଭାବ ଦୂର କରିବାରେ ଅଗ୍ରଣୀ ଭୂମିକା ନେଇଛି ଏହି ବରଗଡ଼ ଜିଲ୍ଲା।
ଚାଷଟା ସାରା ଓଡ଼ିଶା କରୁଛନ୍, ସାରା ଓଡ଼ିଶାରେ ଯୋଗାଉଛେ ଧାନଟା। ଆର୍ ଏଇଟା ତ ଆମର ଗୋଟେ ଚାଷଟା ଆମର ଭାଦାଣି ହେ। କରା ମାଇଲେ ବି ଆରେ ବର୍ଷ କର୍ମ ଚକଡ଼ା ଲାଗଲେ ବି ଆମେ କରୁଛୁ, ଆର୍ ଚକଡ଼ା ତ ଭୀଷଣ।
ହୀରାକୁଦ ଡ୍ୟାମ୍ ଦ୍ୱାରା ଆମର ଜଳସେଚିତ ହେଉଛି। କିନ୍ତୁ ଆଜ୍ଞା, ଯେନ୍ ପ୍ରକାର ସମସ୍ୟା ଗୁଡ଼ାକ ବର୍ତ୍ତମାନ ଦିନରେ ଚାଷ ଲାଗି ଦେଖା ଦେଇଛି, ଆପଣ ଦେଖିବେ ରୋଗ ପୋକର ପ୍ରାଦୁର୍ଭାବଟା ବହୁତ ବଢ଼ିଗଲାନ। ଜମିର ଜଳୀୟ ଅଂଶ ଶୁଖି ନାଇଁ ପାରବାର୍ ଦ୍ୱାରା ରୋଗ ପୋକ ଦମନ ହେଇ ନାଇଁ ପାରବାର୍। ତ ବିଭିନ୍ନ ଭେରାଇଟି ଧାନ ଚାଷ କଲା ବେଲକେ ଧୀରେ ଧୀରେ ସେ ଆମର ଯେନ୍ ଇନକମ୍ ଯେତ୍କି ବଢ଼ୁଛେ, ଏକ୍ସପେଣ୍ଡିଚର୍ ବି ସେତ୍କି ହେଉଛି।
କେବଳ ଯେ ଧାନ ଚାଷ ନୁହେଁ, ବିଭିନ୍ନ ପନିପରିବା ଚାଷରେ ମଧ୍ୟ ବେଶ୍ ନାଁ କରିଛି। ପ୍ରଚୁର ପରିମାଣର ଶସ୍ୟ ଜାତୀୟ ଫସଲ ମଧ୍ୟ ଉତ୍ପାଦନ ହେଉଛି। ହୀରାକୁଦ ଜଳଭଣ୍ଡାର ତିଆରି ପରେ ଏଠାରେ ଚାଷୀ ବେଶ୍ ଲାଭବାନ ହୋଇପାରୁଛି। ଉତ୍ପାଦିତ ଜିନିଷ ବାହାରେ ରପ୍ତାନୀ କରି ବେଶ୍ ଦୁଇ ପଇସା ଲାଭ ପାଉଛି ଚାଷୀ। ଏମିତିକି ପଶ୍ଚିମ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଭାବେ ମଧ୍ୟ ପରିଗଣିତ ହୋଇଛି ଏହି ଜିଲ୍ଲା।
ପନିପରିବା ରଖବାର୍ ଲାଗି ଶୀତଳ ଭଣ୍ଡାର ବ୍ୟବସ୍ଥା ନାଇଁନ। ଉତ୍ପାଦନ ତ ଚାଷୀମାନେ ବଢ଼େଇ ପାରୁଛନ୍, ପାଣିର ବ୍ୟବସ୍ଥା ଅଛେ, ମାଟି ଉର୍ବର ଅଛେ, ଆଧୁନିକ ଚାଷ ପଦ୍ଧତି ସାଙ୍ଗେ ସେମାନେ ପରିଚିତ। କିନ୍ତୁ ଯଦି ଠିକ୍ ଭାବରେ ବଜାର ବ୍ୟବସ୍ଥା, ଠିକ୍ ଭାବରେ ତାର ସଂରକ୍ଷଣ ବ୍ୟବସ୍ଥା ନାଇଁ ରହିବାର, ଇ ଜଳସେଚିତ ଅଞ୍ଚଳ ଚାଷୀମାନେ ଗମ୍ଭୀର ସମସ୍ୟାର ଶିକାର ହେଉଛନ୍।
ଜିଲ୍ଲାରେ ସମସ୍ତ ସୁବିଧା ସହ ବଜାର ବ୍ୟବସ୍ଥା ଆଉ କିଛି ଶୀତଳ ଭଣ୍ଡାର କରାଯାଇପାରିଲେ ଚାଷ କ୍ଷେତ୍ରରେ ଆହୁରି ଆଗକୁ ଯାଇପାରନ୍ତେ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।